ହରିଓମ ବନ୍ଧୁ, ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ। ଆଜି ଦେଖନ୍ତୁ, ମୁଁ ଗତ ଭିଡ଼ିଓରେ କହିଥିଲି, ଦେଖନ୍ତୁ କିଛି ସପିଂ ହେଇଛି ଆମର, କିଛି ବଲ୍ବ। ଦେଖନ୍ତୁ ବଲ୍ବ ମୁଁ ଦେଖାଉଛି ଆପଣଙ୍କୁ। ଆକ୍ଚୁଆଲି ମୋ ହଜବେଣ୍ଡ ଆଣିଛନ୍ତି ମାର୍କେଟରେ ଏଇ ବଲ୍ବ। ଏବେ ଗୋଟେ ଲୋକ ଏମିତି ଖାଲି ବଲ୍ବ ଧରିକି ବସିଥିଲା। ଦେଖନ୍ତୁ, ଏଇଟା କି ବଲ୍ବ ଆପଣ ଜାଣିପାରୁଥିବେ, ଗ୍ଲାଡିଅସ୍, ଗ୍ଲାଡିଅସ୍ ବଲ୍ବ। ଦେଖନ୍ତୁ, 6 ପିସ୍ ବଲ୍ବ। ଆକ୍ଚୁଆଲି ଗ୍ଲାଡିଅସ୍ର ଟାଇମ୍ ପଳେଇଗଲାଣି, ଏବେ ନାହିଁ। ଶୀତଦିନେ ଇଏ ଗଛ ଫୁଲ ଫୁଟିବ, ଗଛ ବି ଏବେ ମରିଯିବ। କିନ୍ତୁ ମାନେ ଯେଉଁଟା ଫୁଲ ଫୁଟି ସାରିଲାଣି, ସେ ବଲ୍ବ ତୋଳିକି ଆଣିକି ତାକୁ ଏବେ ବିକ୍ରି କରୁଛନ୍ତି। ଏଇଟା ଦେଖନ୍ତୁ, ସେ କହିଲେ କି ରେଡ଼୍, ୟେଲୋ, ଅରେଞ୍ଜ, ପିଙ୍କ ଏସବୁ ମିକ୍ସ ଅଛି ଆ ଭିତରେ। କିନ୍ତୁ ମୁଁ ଯେଉଁ ଗତଥରକ ଆଣିଥିଲି, ଏଇ ବର୍ଷ ଏଇ ଅକ୍ଟୋବରରେ ଯେଉଁ ନର୍ସରୀରୁ ମୁଁ ଯେଉଁ ଆଣିଥିଲି, ସିଏ ବି କହିଥିଲେ କି ଆ ଭିତରେ ମିକ୍ସ ଅଛି। ମୁଁ ଆଣିଥିଲି ଆମର ଏଇ ପାଖ ନର୍ସରୀରୁ, ମିକ୍ସ ଅଛି ବୋଲି କହିଥିଲେ, କିନ୍ତୁ କେବଳ ମୋର ହ୍ୱାଇଟ୍ କଲର୍ ହିଁ ଫୁଟିଥିଲା। ଦେଖାଯାଉ ଏଇଟା କି କଲର୍ ଫୁଟୁଛି। ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ବଲ୍ବ, ଏଇଟା ଡବଲ୍ ପେଟଲ୍ ବାଲା ରଜନୀଗନ୍ଧା। ଦେଖନ୍ତୁ, ଏ ଦୁଇଟା ବଲ୍ବ ଆଣିଛନ୍ତି ଏଥିରୁ। ରଜନୀଗନ୍ଧାର ଡବଲ୍ ପେଟଲ୍ ମୋ ପାଖରେ ଆଗରୁ ଅଛି, କିନ୍ତୁ ନେଇ ଆସିଲେ ଆଉ ଏମିତି ମିଳୁଛି। କେବେ ଏମିତି ଦେଖିନି ମାର୍କେଟରେ ଏମିତି ବଲ୍ବ ଆସିକି ବିକ୍ରି ହେବାର, ଖାଲି ବଲ୍ବ ଆଣିକି ବିକ୍ରି କରିବାର ଦେଖିନୁ। ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲେ, ମୋ ହଜବେଣ୍ଡ ନେଇ ଆସିଲେ। ଆଉ ଏଇଟା ଏଇ ସବୁଗୁଡ଼ାକ 20 ଟଙ୍କା ଲେଖା ପର୍ ପିସ୍ ନେଇଛନ୍ତି ତାଙ୍କ ପାଖରୁ। ମୁଁ ଆକୁ ଏଇ ରଜନୀଗନ୍ଧାକୁ ଗ୍ରୋ କରିଦେବି, କାରଣ ଇଏ ବି ଖରାଦିନେ ଫୁଲ ଫୁଟିବ, ବର୍ଷା ଦିନେ ବି ଫୁଲ ଫୁଟିବ। କିନ୍ତୁ ଗ୍ଲାଡିଅସ୍ ବଲ୍ବକୁ ମୁଁ ସେଭ୍ କରିକି ରଖିବି ନେକ୍ସଟ ଇୟର୍ ପାଇଁ। ଆଉ ମୋ ପାଖରେ ଯେଉଁ ଗ୍ଲାଡିଅସ୍ ବଲ୍ବ ଥିଲା, ହେଇ ଦେଖନ୍ତୁ, ମୁଁ ତାକୁ ଇଏ କରିକି ବାହାର କରିକି ରଖିଛି, ଗଛ ଉପାଡ଼ିକି ତାକୁ ଖରାରେ ଦେଇଥିଲି। ମୁଁ 2-4 ଦିନ ହେଲା ଖରାରେ ଦେଇଛି। ଆହୁରି ବି ବଲ୍ବ ମୋର ବାହାରିନି, ଯେଉଁଟାକି ଗଛ ଶୁଖିନି। ଏଇ ଦେଖନ୍ତୁ, ଏଇଟା ହେଉଛି ମୋର, ମୁଁ ଯେଉଁ ବଲ୍ବ କିଣିକି ଆଣିକି ଲଗେଇଥିଲି, ଏଇଟା ହେଉଛି ସେଇ ବଲ୍ବ। ଏଇ ଯେଉଁଟା ହେଇଛି, ଏଇଟା ହେଉଛି ତା'ର ନୂଆ, ଏଇ ବର୍ଷ ଯେଉଁ ବଲ୍ବ ହେଇଛି ଏଇଟା ହେଉଛି ନୂଆ ବଲ୍ବ। ଏଇଟା ହେଉଛି ପୁରୁଣା ବଲ୍ବ, ଏଇଟା ମୁଁ ଲଗେଇଥିଲି। ଏଇଟା ଦେହରୁ ଏଇଟା ହିଁ ବାହାରିଛି, ଏଇଟା ବାହାରିଛି। ଆ ଦେହରଟା ଦେଖନ୍ତୁ ପଚିକି ନଷ୍ଟ ହେଇଗଲା। ତାପରେ ଏଇଟା ନୂଆ ବଲ୍ବ ବାହାରିଲା। ଦେଖନ୍ତୁ, ଏଇ ତିନିଟାଙ୍କ ମୋର କେବଳ ହ୍ୱାଇଟ୍ କଲର୍ ହିଁ ଫୁଟୁଥିଲା। ମୁଁ ଆକୁ ଫାଷ୍ଟ ଏମିତି ଗୋଟେ ଖୋଳ ନେଉଛି, ଯେଉଁଥିରେ କି ମୁଁ ଆକୁ 2-4 ଦିନ ଏମିତି ପୁରା ଖରାରେ ରଖିଦେବି, ପୁରା ଖରା ଖାଇବାକୁ ତାକୁ ଛାଡ଼ିଦେବି 2 ଦିନ। କିଛି ନହେଲେ ଆପଣ 2 ଦିନ ଆକୁ ଖରା ଦିଅନ୍ତୁ। ଏବେ ତ ବହୁତ ଖରା ହେଲାଣି, ଆପଣ 2 ଦିନ ଖରା। ମୁଁ ତାକୁ ଅଲଗା ଟିକେ ସାଇଡ଼୍ କରିକି ରଖୁଛି, କାରଣ ମୁଁ ଜାଣିବା ଦରକାର କେଉଁଟା କେଉଁ ବଲ୍ବ। ଏଇଟା ତ ମୋର କେବଳ ହ୍ୱାଇଟ୍ କଲର୍ ଥିଲା। ଆଉ ଏଇଗୁଡ଼ା ଯେଉଁ ଆଣିଛନ୍ତି, ସେ କହିଛନ୍ତି ବିଭିନ୍ନ କଲର୍ ଅଛି ବୋଲିକି। ଦେଖାଯାଉ, ସେଇଟାକୁ ବି ଦେଖିବାର ଅଛି, କଲର୍ ବିଭିନ୍ନ କଲର୍ ଅଛି କି ନାହିଁ। ଦେଖନ୍ତୁ, ପଲିଥିନରେ ରହିଲାଣି ଗୋଟେ ଦିନ, କେମିତି ମାନେ ହେଇଗଲାଣି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ବଲ୍ବ ଥିଲା, ଦେଖନ୍ତୁ କେମିତି ହେଇଗଲାଣି। ଇଏ ଭଲ ଭାବରେ ଶୁଖିନି ଏଇ ଜିନିଷଟା, ଇଏ ମାନେ ଗିଲା ଅଛି, ସେମାନେ ଆଣିକି ବିକ୍ରି କରୁଛନ୍ତି। ଆମେ ଯଦି ଏମିତି ହିଁ ରଖିଦେବା ତାକୁ, ନଷ୍ଟ ହେଇଯିବ ବଲ୍ବଟା। ତେଣୁ ତାକୁ ଭଲ ଭାବରେ ହିଁ ଦେଖନ୍ତୁ ଏମିତି ଖରାପ ହେଇ ଆସିଲାଣି। ତାକୁ ଶୀଘ୍ର ଆମେ 2 ଦିନ ପୁରା ଖରା ଦେବା, ଭଲ ଭାବରେ ଶୁଖିବାକୁ ତାକୁ ଛାଡ଼ିଦେବା। ଏମିତି ମୁଁ ଖୋଳରେ ରଖିକି ତାକୁ ଶୁଖିବା ପାଇଁ ପୁରା ଛାଡ଼ି ଦେଉଛି 2 ଦିନ। ତାପରେ କେମିତି ମୁଁ ତାକୁ ସେଭ୍ କରିକି ରଖିବି ନେକ୍ସଟ ଇୟର୍ ପାଇଁ, ସେଇଟା ଆପଣମାନେ ଦେଖିବେ। ଏଇଗୁଡ଼ାକ ଏଇ ଦେଖନ୍ତୁ, ଏଗୁଡ଼ା ମୁଁ ବାହାର କରିଦେଉଛି, ଇଏ ଆଉ କିଛି ଆବଶ୍ୟକ ନାହିଁ। ଏ ଦେଖନ୍ତୁ, ଇଏ କିଛି ଆବଶ୍ୟକ ନାହିଁ। ଇଏ ଗତ ବର୍ଷର ବଲ୍ବ, ମୋର ପୁରୁଣା ବଲ୍ବ, ଇଏ କିଛି ଆବଶ୍ୟକ ନାହିଁ। ସବୁଥିରୁ ଏମିତି ଛଡ଼େଇଦେବା, କିଛି କିଛି ଅସୁବିଧା ହେବନି। ଏ ଦେଖନ୍ତୁ, ଶୁଖେଇବା ଯେମିତି, ଏଇଟା ତ ମୁଁ ଆଗରୁ ଶୁଖେଇଥିଲି, ଜାଣିପାରୁଥିବେ। ଦେଖନ୍ତୁ, ଏଇ ଯେଉଁ ଚୋପା ଗୁଡ଼ା ଯେମିତି, ଏଇ ଦେଖନ୍ତୁ, ପୁରା ସହଜରେ ଏଗୁଡ଼ା ଏମିତି ଛାଡ଼ି ଯାଉଥିବ। ଚୋପାଟା ଛଡ଼େଇବା ଆବଶ୍ୟକ ନାହିଁ, କିନ୍ତୁ ଏମିତି ଏମିତି ଛାଡ଼ି ଯାଉଥିବ ତା ଚୋପା। କିନ୍ତୁ ଆର ଚୋପାଟା ଦେଖନ୍ତୁ ଲାଗିକି ପୁରା ରହିଛି, ଦେଖନ୍ତୁ ପୁରା ଲାଗିକି ରହିଛି। ଏଗୁଡ଼ା ଯେମିତି ଚୋପା ଆପେ ଆପେ ଖୋଲି ଯାଉଥିବ, ଦେଖିବେ ପୁରା ଖରା ହେଲା ପରେ। ଭଲ ଭାବରେ ତାକୁ ଖରା ଦେଇଦେବି, ଖରା ଦେଇକି ରଖିବି। ଏଇଟାକୁ ବି ଛଡ଼େଇଦେବି। ଏଇ ଦେଖନ୍ତୁ, ତା ପାଖରେ ମୁଁ ବହୁତ ବଲ୍ବ ସେଭ୍ କରିକି ରଖିଛି। ତା ପାଖରେ ସବୁ ଏମିତି କେଉଁଠି ପଳେଇଗଲା। ଏଇ ଦେଖନ୍ତୁ, ଏମିତି କୁନି କୁନି ବଲ୍ବ ସବୁ ତା ପାଖରେ ସବୁ, ଏଇ ଯେଉଁ ମୂଳରେ ସବୁ ଏମିତି କୁନି କୁନି ବଲ୍ବ ସବୁ, ଟିକେ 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 ବଲ୍ବ ସବୁ ବାହାରିଥାଏ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏଇ କଲେକ୍ଟ କରିକି ରଖିଛି କିଛି, ମୁଁ ଦେଖାଉଛି। ଏ ଦେଖନ୍ତୁ, ମୁଁ କଲେକ୍ଟ କରିକି ରଖିଛି, ଏଇଠି ଢାଳୁଛି। ଦେଖନ୍ତୁ, ଏ ଦେଖନ୍ତୁ, କେତେ ସାରା ମୁଁ ଏଇଠି କଲେକ୍ଟ କରିକି ରଖିଛି କୁନି କୁନି ବଲ୍ବ ସବୁ। ଏଇଗୁଡ଼ାକୁ ବି ମୁଁ ଗ୍ରୋ କରିବି ଏବାର। ଏଗୁଡ଼ା ଏ ବର୍ଷ, ମାନେ ଆସନ୍ତା ବର୍ଷ ଏଗୁଡ଼ା ଗଛ ହେବନି, ମାନେ ଗଛ ହେବ କିନ୍ତୁ ଫୁଲ ଫୁଟିବନି, ଛୋଟ ଛୋଟ ଗଛ ହେବ। ଛୋଟ ଗଛ ବି ହେଇଥିଲା ଏ ବର୍ଷ। ଗୋଟେ ଗଛ ହେଇଥିବା ବଲ୍ବ ନାଇଁ, ଏଇଟା ବୋଧେ ଗଛ ହେଇଥିଲା, କିନ୍ତୁ ଫୁଲ ଫୁଟିବନି। ୟାକୁ ବର୍ଷେ 2 ବର୍ଷ ଏମିତି ଆମକୁ ପୋତିବାକୁ ପଡ଼ିବ। ବର୍ଷେ 2 ବର୍ଷ ଏମିତି ପୋତି ଚାଲିବା। ଏଇ ବର୍ଷା ଦିନେ ସେ ଗଛ ବଢ଼ିବ, ହୁଏତ ନେକ୍ସଟ ହେଇପାରେ, ନହେଲେ ତା ପର ବର୍ଷ ହେଇପାରେ। କିନ୍ତୁ ଆକୁ ମୁଁ ସେଭ୍ କରିକି ରଖିବି, ଆକୁ ବି ମୁଁ ପୋତିବି ଆସନ୍ତା ବର୍ଷ। ଆଉ ଏ ବଲ୍ବକୁ ସବୁ ମୁଁ ଏବେ ପୋତିଦେବି ତାକୁ। ଏ ବଲ୍ବ ଏବେ ଗଛ ମାନେ ରହିଲେ ନଷ୍ଟ ହେଇଯିବ, ତେଣୁ ଏ ବଲ୍ବ ମୁଁ ପୋତିଦେବି। ଏ ବନ୍ଧୁମାନେ ଦେଖନ୍ତୁ, 2 ଦିନ ଖରା ଖାଇସାରିଲାଣି, କିନ୍ତୁ ମୋତେ ଲାଗୁଛି ଆଉ ଗୋଟେ ଦୁଇଟା ଦିନ ଖରା ଖାଇବ, କାରଣ ଠିକ୍ ସେ ଆହୁରି ବି ଶୁଖିବା ଦରକାର ହେଉଛି। ତେଣୁ ମୁଁ ଆଉ ଟିକେ ଖରା ତାକୁ ଦେଇଦେବି। କିନ୍ତୁ ଏଇଟା ଏଇ ଛାଡ଼ୁନି ଠିକ୍ସେ, ମୁଁ ତାକୁ ଛଡ଼େଇ ଦେଉଛି, ଏଇଟା ଫିଙ୍ଗିଦେବି, ତାକୁ ଆବଶ୍ୟକ ନାହିଁ ସିଏ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ତ ନିଶ୍ଚିନ୍ତ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଏବେ କରିନିଅନ୍ତୁ ସବସ୍କ୍ରାଇବ୍। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ମୁଁ ଏବେ ତାକୁ ଆଉ ଗୋଟେ ଦୁଇଟା ଦିନ ଖରାରେ ହିଁ ଛାଡ଼ିଦେବି ଏମିତି। ଦେଖନ୍ତୁ ବନ୍ଧୁମାନେ, ଏବେ ଇଏ ମୁଁ 4 ଦିନ ଥୋଇଦେଲି ପୁରା ଖରାରେ, ଆଉ ଗୋଟେ ଦିନ ତାକୁ ଛାଇରେ ରଖିଥିଲି। ଏବେ ତାକୁ ମୁଁ ନେଇ ଆସିଲି। ମୁଁ ତାକୁ ସବୁ ପେପରରେ ତାକୁ ଫଙ୍ଗିସାଇଡ଼୍ ପକେଇକି ତାକୁ ର୍ୟାପ୍ କରିକି ମୁଁ ରଖିବି। ଆକୁ ଅଲଗା ରଖିବି, ଆକୁ ଅଲଗା ରଖିବି। ଏଇ ଯେଉଁ ଛୋଟ ଛୋଟ ବଲ୍ବ ଆକୁ ବି ରଖିବି, ଆକୁ ଅଲଗା ରଖିବି। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ବାହାର କରିଦେଇଛି, ତଳୁ ସବୁ ବାହାର କରିଦେଇଥିଲି। ଏଇଟା ଦେଖନ୍ତୁ, ଫଙ୍ଗିସାଇଡ଼୍ ପକେଇଦେଲି। ଏମିତି ପେପରରେ ର୍ୟାପ୍ କରିକି ମୁଁ ଏମିତି ରବର ଟ୍ୟାଗ୍ ଲଗେଇ ଦେଉଛି, ଯେମିତି ପେପର ବାହାରିବନି। ଟ୍ୟାଗ୍ ଲଗେଇକି ମୁଁ ଏମିତି ଜରିରେ ପୂରେଇକି, ଏମିତି ଜରିରେ ପୂରେଇକି ରଖିଦେବି। ତାପରେ ଆକୁ ବି ଅଲଗା ପ୍ୟାକ୍ କରିବି। ଏଇ ତିନିଟା ମୋର ଗତ ବର୍ଷର ଇଏ, ଆଉ ବାହାରିନି, ମୁଁ ଏଟାକୁ ପ୍ୟାକ୍ କରିକି ରଖିଦେଉଛି। ଆଉ ଯେଉଁଟା ବାହାରିବ ମୁଁ ପରେ ରଖିବି। ଏଟା ଶୁଖିନି, ଗଛ ହିଁ ଶୁଖିନି। ଗଛ ଶୁଖିଲା ପରେ ସେ ବି 4-5 ଦିନ ଖରାରେ ରହିବ, ତାପରେ ଯାଇକି ତାକୁ ପ୍ୟାକ୍ କରିବି। ତେଣୁ ଏଇଟା କାଳେ ବାହାରେ ରହିକି ଖରାପ ହେଇଯିବ, ତେଣୁ ଆଗେ ମୁଁ ତାକୁ ପ୍ୟାକ୍ କରିକି ରଖିଦେଉଛି। ଏଇଟାକୁ ଆ ଭିତରେ ମୁଁ ପ୍ୟାକ୍ କରି ରଖିଦେବି, କାରଣ ଛୋଟ ଜାଗାଟା କାଳେ କେଉଁଠି ହଜିଯିବ। ତାପରେ ଏମିତି ପ୍ୟାକ୍ କରିକି ରବର ଟ୍ୟାଗ୍ ଲଗେଇକି ଯେଉଁ ଗୋଟେ କେଉଁ କୋଲ୍ଡ ଜାଗାରେ ଘର ଭିତରେ ତାକୁ ରଖିବେ, ଯେମିତି ଗୋଟେ ବର୍ଷ ଯାଏଁ ରହିବ ନିହାତି। ୟାକୁ ଆମେ ଅକ୍ଟୋବରରେ ପୁଣି ରିପୋର୍ଟ କରିବା,